ଖରିଫ ଷ୍ଟ୍ରାଟେଜି 2025 ଯେଉଁଟା ଆସୁଛି ଏବେ 25-26ର ଖରିଫ ଷ୍ଟ୍ରାଟେଜି ଆମେ କରିଥିଲୁ। ସେଥିରେ ଡିସ୍କସନ୍ ବି ହେଇଥିଲା ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଆସିଥିଲେ, ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ, ନାବାର୍ଡ଼ ସବୁ ଆସିଥିଲେ। ଏଥିରେ ବର୍ତ୍ତମାନ ଯେମିତି ଆମର ଖରିଫ ଋତୁ ଆସୁଛି, ଖରିଫ ଋତୁରେ ବହୁତ ପ୍ରକାର ଆମର ପ୍ଲାଣ୍ଟ ମାନେ ଇରିଗେସନରେ କିଛି ଚାଷ ହେବ, କିଛି ଆମର ରେନଫେଡ଼୍ ଚାଷ ହୁଏ। ତ ପାଖାପାଖି 4,06,620 ହେକ୍ଟର ଏରିଆ ଆମର ଚାଷ ହେବ। ସେଥିରେ 64% ଆମର ବର୍ତ୍ତମାନ ଇରିଗେଟେଡ଼ ଏରିଆ ଅଛି। ତ ସେଥିରେ ଆମେ ଧାନ ସହିତ ଆରମ୍ଭ କରିକି ମାନେ ମିଲେଟ୍, ସିରିଏଲ୍ସ ବି ଆମେ କରୁଛୁ, ଭେଜିଟେବଲ୍ ପ୍ଲାଣ୍ଟେସନ୍ ବି ହେବ। ଆଉ ଆମର ଆଶା ଅଛି କି ଆମେ ଆଉ କୃଷି ଯେଉଁ ମୟୂରଭଞ୍ଜ ଜିଲ୍ଲାଟା ଅଛି, ଆମର ମ୍ୟାକ୍ସିମମ୍ ଆମେ ମେରୁଦଣ୍ଡ ହେଉଛି ଆମର ଫାର୍ମିଂ ଉପରେ। ତ ଫାର୍ମିଂକୁ ଆମେ କେମିତି ଆହୁରି ଲାଭଦାୟକ କରିପାରିବା, ଲୋକମାନଙ୍କୁ ମୋଟିଭେଟ୍ କରିପାରିବା, ସେମାନେ ଯେମିତି ବହୁତ ମାତ୍ରାରେ ମାନେ କମର୍ସିଆଲ ଫାର୍ମିଂ ବି କରନ୍ତୁ। କିଛି କିଛି ଜାଗାରେ ଆମର ଯେମିତି ଦେଖିବା, ତଳୁଆ ଜମି ଥିଲେ ଆମେ ଧାନ କରୁଛୁ, କିନ୍ତୁ ଯଦି ଆମର ଅପଲ୍ୟାଣ୍ଡ ଥିବ ସେଥିରେ ଆମେ ଭେଜିଟେବଲ୍କୁ ପ୍ରମୋସନ୍ କରୁଛୁ। ତା ସହିତ ଆମର ଯେଉଁଟା ଡ୍ରିପ୍ ଇରିଗେସନ୍ ଅଛି, ଆମର ମେଗାଲିଫ୍ଟ ଇରିଗେସନ୍, ତାକୁ ଆମେ ବଢ଼ାଇବାକୁ ପଡ଼ିବ, because major ଆଉ ମିଡ଼ିୟମ୍ ଇରିଗେସନ୍ ତ ଆମର ଲଗଭଗ ଧାର୍ଯ୍ୟ ଅଛି। ତାକୁ ଆମର ଆଉ କିଛି କିଛି କେନାଲ ମାଧ୍ୟମରେ ଆୟକଟ ଏରିଆ ବଢ଼ାଉଛୁ। କିନ୍ତୁ ବର୍ତ୍ତମାନ ଆମେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ ଆମର ଯେମିତି ମେଗାଲିଫ୍ଟ ଇରିଗେସନ୍କୁ ଆମେ ବଢ଼ାଇ ପାରିବା, ତାର ବି ଫିଜିବିଲିଟି ଷ୍ଟଡି ଚାଲିଛି। ଆଉ ଡ୍ରିପ୍ ଇରିଗେସନ୍ ଯେମିତି ଆମର ଅଛି, ମାଇକ୍ରୋ ଇରିଗେସନ୍, ତାକୁ ଆମେ ବୃଦ୍ଧି କରିବାକୁ ଚାହୁଁଛୁ। ସେଇଟା ବୃଦ୍ଧି ହେଲେ ଆଉ ରବିରେ ବି ଆମର ଯେଉଁ ଆୟକଟ ଏରିଆ ଅଛି, ପାଖାପାଖି 1,10,000 ହେକ୍ଟର ଏରିଆ ପାଖାପାଖି ଅଛି, ତାକୁ ଆମେ ଟ୍ରାଏ କରୁଛୁ ଆଉ ବଢ଼ିବା ପାଇଁ। ତା ସହିତ ଜିଲ୍ଲାର ଯେଉଁ ଆମର କମର୍ସିଆଲ ଫାର୍ମିଂ ହେଇଗଲା, ପ୍ଲାଣ୍ଟେସନ୍ ହେଇଗଲା, ଯେମିତି ମ୍ୟାଙ୍ଗୋର କାଫି ସ୍କୋପ୍ ଅଛି, ତ ଆମ୍ବକୁ ବି ଆମେ ଯେମିତି ଆହୁରି ରିସେଣ୍ଟଲି ଆମେ ଜାଣୁଛୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଦେଶ ବାହାରକୁ ସପ୍ଲାଏ ହେଉଛି। ତ ସେ ଦିଗରେ ଆମେ ପ୍ଲାନିଂ କରୁଛୁ କମର୍ସିଆଲ ଫାର୍ମିଂ କରିବା। ଯେଉଁମାନେ ଭଲ ଏଣ୍ଟରପ୍ରେନର ମାନେ ଅଛନ୍ତି, ତାଙ୍କୁ ଆମେ ମୋଟିଭେଟ୍ କରୁଛୁ। ସବୁ ପ୍ରକାର ଆମେ ତାଙ୍କୁ ସପୋର୍ଟ ଦିଆଯିବ, ଫେସିଲିଟେସନ୍ ଆମେ ଦେଉଛୁ, ଯାହାଦ୍ୱାରା ସେମାନେ ଆସନ୍ତୁ, ଫାର୍ମିଂକୁ ଗୋଟେ ଲାଭଦାୟକ ମଡ଼େଲ ବନାଇବା, ଯାହାଦ୍ୱାରା ଯେଉଁ ଆମର ନୂଆ ୟୁଥ୍ ମାନେ ବି ଅଛନ୍ତି, ସେମାନେ ବି ଫାର୍ମିଂକୁ ନେଇପାରିବେ। ଆଉ ଯେଉଁଟା ଆମର ଜିଲ୍ଲାର ମାନେ ମୁଖ୍ୟ ରିସୋର୍ସ ଅଛି, ଯେଉଁଟା ଆମେ କହିବା ଆମର ଯେଉଁ ମାନେ ଯାହାଦ୍ୱାରା ଆମେ ଲାଭ ପାଇପାରିବା, ସେଇଟା ହେଲା ଆମ ଜମି ଅଛି, ଫାର୍ମିଂ। 4,06,620 ଯେଉଁଟା ଆମେ କହିଲେ, ତାକୁ ଏଥର ଆମେ ପ୍ଲାନ୍ କରୁଛୁ ଯେମିତି ସେଥିରେ ମ୍ୟାକ୍ସିମମ୍ ଲୋକ ଫାଇଦା ପାଇପାରିବେ। ଏଇଦର ସେ ଶିମିଳିପାଳର ଯେଉଁ ତିନିଟା ଜିପି ଅଛି, ସେ ଜିପିରେ ବି ଆମେ ଚେଷ୍ଟା କରୁଛୁ ଯେତେ ପ୍ରକାର ହାଉସ୍ ହୋଲ୍ଡ, ସମସ୍ତ ହାଉସ୍ ହୋଲ୍ଡରେ ବି ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେମିତି ପହଞ୍ଚାଇ ପାରିବା। ଆଉ ସେମାନେ ବି ୟା ତ ଫାର୍ମିଂରେ ହେଉ କିମ୍ବା ଆପଣଙ୍କର ଲାଇଭଲିହୁଡ଼ ଭେଟେନାରୀ ଡିପାର୍ଟମେଣ୍ଟରେ ହେବେ କିମ୍ବା ଆମର ଗ୍ରୀନ୍ ଏଜିର ବି ଅଲଗା ଅଲଗା ସ୍କିମ୍ ମାଧ୍ୟମରେ ଫାଇଦା ପାଇବେ। ସେଥିପାଇଁ ଗୋଟେ ପ୍ରକାର ବ୍ରେନ୍ ଷ୍ଟର୍ମିଂ ସେସନ୍ ଥିଲା। ସବୁ ବ୍ଲକ୍ ଏଗ୍ରିକଲଚର ଅଫିସର ମାନେ ଆସିଲେ, ତାଙ୍କୁ ବି ଆମେ କହୁଛୁ ଫାର୍ମ ରେଜିଷ୍ଟ୍ରିକୁ ବଢ଼ାଇବାର ଅଛି। ତା ସହିତ ଆମର ଯେତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସେଇଟା ବି ଆମେ ସାଚୁରେସନ୍ ମୋଡ଼ରେ ନେବାର ପ୍ଲାନିଂ ଚାଲିଛି।